ସାଙ୍ଗମାନେ, ଆଜି ଆପଣମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ଆଣିଛି, ଯେଉଁଟାକି ଇଭିନିଂ ଟାଇମ୍ରେ ଆପଣମାନେ ତାଙ୍କୁ ଦେଇପାରିବେ ଆଉ ସେଇଟା ବହୁତ ହି ପସନ୍ଦ ହେବ। ଆପଣମାନେ ବି କରିକି ଖାଆନ୍ତୁ। ଚଣାକୁ, ବଡ଼ ଚଣା, ତାକୁ ଭଲ ଭାବରେ ଧୋଇକି ଆପଣମାନେ ବତୁରେଇ ଦିଅନ୍ତୁ। କିଛି ସମୟ ବତୁରି ଗଲା ପରେ ତାକୁ ଟିକେ ଲୁଣ ପକାଇକି 2ଟା ସିଟି ଦେଲା ପର୍ଯ୍ୟନ୍ତ ସିଝେଇ ଦିଅନ୍ତୁ। ବେଶୀ ସିଝେଇବେନି ସାଙ୍ଗମାନେ, ନହେଲେ ଭଲ ଲାଗିବନି। ତାପରେ ତାକୁ ଛାଣି ଦେଇକି ପାଣି ନିଗିଡ଼ିଲା ପର୍ଯ୍ୟନ୍ତ ତାକୁ କାଢ଼ି ଦିଅନ୍ତୁ। ତାପରେ ତା ପାଇଁ ମସଲା ରେଡ଼ି କରନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, କଞ୍ଚା ଲଙ୍କା, ରସୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ସବୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କୋଟିଂଟାକୁ ବଢ଼ିଆ ମଜାଦାର ବାଲା କରିବା ଦରକାର, ଯାହାକି ବଢ଼ିଆ ଲାଗିବ। ଆଉ କିଛି ବିଟ ଲୁଣ ବି ଆଡ଼୍ କରନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିବ। ତାକୁ ଭଲ କୋଟିଂ ଭାବରେ ଭଲ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କଡ଼େଇରେ ଭଲ ଭାବରେ ତେଲକୁ ବହୁତ ଜୋରେ ଗରମ କରିଦିଅନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ପକାଇ ଦିଅନ୍ତୁ। ଚିଏ ହେଇଗଲା ପରେ ତାକୁ କାଢ଼ି ଦିଅନ୍ତୁ। କିଛି କଟା ଟମାଟୋ, ପିଆଜ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଆଉ ଗୋଟେ ବଢ଼ିଆ ମଜାଦାର ସ୍ନାକ୍ସ ଆଇଟମ୍ ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।